ପ୍ରାର୍ଥନା ସଭାରେ ଅସୁସ୍ଥ ହେଲେ ବିଦ୍ୟାଳୟର 16 ଛାତ୍ରୀ। ଅସୁସ୍ଥ ଛାତ୍ରୀଙ୍କୁ ରେମୁଣା ମେଡିକାଲ କଲେଜକୁ ସ୍ଥାନାନ୍ତରିତ। ଭୌତିକ ଘଟଣାକୁ ନେଇ ଏଭଳି ଘଟଣା ଘଟିଥାଏ ବୋଲି ସରପଞ୍ଚଙ୍କ ସମେତ ସ୍ଥାନୀୟ ଅଞ୍ଚଳରେ ଚାଲିଛି ଚର୍ଚ୍ଚା। ଅସୁସ୍ଥ ଛାତ୍ରୀଙ୍କୁ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ରେମୁଣା ମେଡିକାଲ କଲେଜକୁ ସ୍ଥାନାନ୍ତର। ସୋର ବିଧାୟକଙ୍କ ସହ ବ୍ଲକ ଶିକ୍ଷା ଅଧିକାରିଣୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ସୂଚନା ମୁତାବକ, ବାହାନଗା ବ୍ଲକ କଲ୍ୟାଣୀ ସ୍ଥିତ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟରେ ବୁଧବାର ପ୍ରାର୍ଥନା ଚାଲିଥିବା ବେଳେ ପ୍ରଥମେ ଜଣେ ଛାତ୍ରୀ, ପରେ ଜଣେ, ପରେ ଛାତ୍ରୀ, 16 ଜଣ ଛାତ୍ରୀ ହଠାତ୍ ମୁଣ୍ଡ ବୁଲେଇବା, ଛାତ୍ରୀ ଛାତିରେ ଯନ୍ତ୍ରଣା ଅନୁଭବ ହେଉଥିବା ନେଇ ତଳେ ପଡ଼ିଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷ, ସ୍ଥାନୀୟ ନେତୃବୃନ୍ଦ, ଗ୍ରାମବାସୀ ସଙ୍ଗେ ସଙ୍ଗେ ନିଜସ୍ୱ ଗାଡ଼ି, ପରେ ସଂଖ୍ୟା ବଢ଼ିବାରୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରାଥମିକ ଚିକିତ୍ସା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ରେମୁଣା ମେଡିକାଲ କଲେଜକୁ ଉତ୍ତମ ଚିକିତ୍ସା ପାଇଁ ନିଆଯାଇଥିଲା। ଘଟଣା ପରେ ଅଭିଭାବକମାନେ ସମସ୍ତ ସୁସ୍ଥ ଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରୁ ନେଇଯାଇଥିବା ସୂଚନା ମିଳିଛି। ଏବେ 16 ଜଣ ଛାତ୍ରୀ ରେମୁଣା ମେଡିକାଲ କଲେଜରେ ଚିକିତ୍ସା ହେଉଥିବା ବେଳେ ସ୍ଥାନୀୟ କଲ୍ୟାଣୀ ସରପଞ୍ଚ ସତ୍ୟନାରାୟଣ ଦାସଙ୍କ କହିବା ମୁତାବକ, 12 ଜଣ ପିଲା ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଯାଇଛନ୍ତି। ଘଟଣାସ୍ଥଳକୁ ସୋର ବିଧାୟକ ମାଧବ ଧଡ଼ା ସହ ବ୍ଲକ ଶିକ୍ଷା ଅଧିକାରୀ ସୋମାରାଣୀ ସେଠୀ, ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ କୁମାର ନାୟକ ଓ ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭାବରେ ପଚାରି ବୁଝୁଛନ୍ତି।